ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 13 ନଭେମ୍ବର 2024 ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 10 ଗୋଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଟପ୍ ନ୍ୟୁଜେସ୍ ବା ଟପ୍ 10 ନ୍ୟୁଜ୍ ଯାହା ବି ଆଣୁଛି, ତ ସମସ୍ତଙ୍କ ପାଇଁ ଯେହେତୁ ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। ତ ଯାହାକି ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ କର୍ମଚାରୀଙ୍କର ଯେଉଁ ଦରମାକୁ ନେଇକି ବହୁତ ବଡ଼ ଘୋଷଣା ମଧ୍ୟ ହୋଇଛି, ସରି, ଘୋଷଣା ତ ହୋଇନି, କିନ୍ତୁ ଦରମା ଯେଉଁ ବଢ଼ିବାକୁ ରହିଛି, ଯେଉଁ ସର୍ବନିମ୍ନ EPFO ସୀମା ଯେଉଁ ବଢ଼ିବାକୁ ଯାଉଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, 2025 ଜାନୁଆରୀ 8 ତାରିଖରୁ 10 ତାରିଖ ଯାଏଁ ଭୁବନେଶ୍ୱରର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର କ୍ୟାବିନେଟ୍ର ଅନନ୍ୟ ସଦସ୍ୟ ଯାହାକି ଆସିବେ ବୋଲି ସୂଚନା ଦିଆଯାଇଛି। ତେବେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀରେ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଯଦି ଆପଣ ପେପ୍ସିକୋ ଏବଂ ୟୁନିଲିଭର ଏବଂ ଡୋନନ୍ ପରି କମ୍ପାନୀର ଖାଦ୍ୟ ପଦାର୍ଥ ବ୍ୟବହାର କରୁଛନ୍ତି, ତେବେ ସାମାନ୍ୟ ସତର୍କ ହେଇଯାଆନ୍ତୁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ଯାହାକି ATNI ବା ଆକ୍ସେସ୍ ଟୁ ନ୍ୟୁଟ୍ରିସନ୍ ଇନିସିଏଟିଭ୍ ନାମକ ଏକ ବିଶ୍ୱସ୍ତରୀୟ ଫାଉଣ୍ଡେସନ୍ ରିପୋର୍ଟରେ ଏହି ସବୁ କମ୍ପାନୀର କିଛି ଖାଦ୍ୟ ପଦାର୍ଥକୁ ଯାହାକି କ୍ଷତିକାରକ ବୋଲି ପ୍ରକାଶ କରିଛି। ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ସତର୍କ ରହିଯାଆନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ରୁଷରେ ଖୋଲିବ ସେକ୍ସ ମନ୍ତ୍ରାଳୟ। ତେବେ ୟୁକ୍ରେନ୍ ସହ ମହାଯୁଦ୍ଧ ଭିତରେ ରୁଷର ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ଯାହାକି ଭ୍ଲାଦିମିର ପୁଟିନ ସରକାରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଭଳି ଏକ ସଙ୍କଟର ମୁକାବିଲା ପାଇଁ ରୁଷ ସରକାର ଜନସଂଖ୍ୟା ବଢ଼ାଇବା ଉପରେ ଲୋକଙ୍କୁ ସଚେତନ କରୁଛନ୍ତି, ଲୋଭନୀୟ ଅଫର ମଧ୍ୟ ଦେଉଛନ୍ତି, କିନ୍ତୁ ବହୁ ଚେଷ୍ଟା ପରେ ବି ତାହା ସଫଳ ହୋଇନି। ତେବେ ଜନ୍ମ ହାର ବଢ଼ାଇବା ପାଇଁ ପାଞ୍ଚଟି ପ୍ରସ୍ତାବ ଉପରେ ବିଚାର କରାଯାଉଛି, ଯେପରିକି ରାତି 10ଟା ପରେ ଲାଇଟ୍, ଇଣ୍ଟରନେଟ୍ ବନ୍ଦ କରିବା ଏବଂ ମାଆଙ୍କୁ ପ୍ରୋତ୍ସାହନ ରାଶି, ସରକାରଙ୍କ ପକ୍ଷରୁ କପଲ୍ ଡେଟ୍ର ପୁରା ଖର୍ଚ୍ଚ ଉଠାଇବା ଏବଂ ସେକ୍ସ ମନ୍ତ୍ରାଳୟର ସ୍ଥାପନ କରିବା ଭଳି ଯୋଜନା ମଧ୍ୟ ରହିଛି। ତେବେ ପୁଟିନ ବିଶ୍ୱସ୍ତ ଏବଂ ରୁଷ ସଂସଦରେ ପାରିବାରିକ ସୁରକ୍ଷା ସମ୍ପର୍କିତ କମିଟିର ଅଧ୍ୟକ୍ଷ ନିନା ଓସ୍ତିନାନ ସେକ୍ସ ମନ୍ତ୍ରାଳୟ ଗଠନ କରିବାର ଦାବି ମଧ୍ୟ କରିଛନ୍ତି। ତେବେ ତାଙ୍କ ମତରେ ଏହି ମନ୍ତ୍ରାଳୟ ଜନସଂଖ୍ୟା ବଢ଼ାଇବାର ନୂଆ ବାଟ ଖୋଜିବ। ଏହାଦ୍ୱାରା ଦେଶରେ ଜନସଂଖ୍ୟା ବୃଦ୍ଧି ହୋଇପାରିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସରକାରୀ ଟେଲିକମ୍ ବିଭାଗ ନକଲି କଲ୍ ବନ୍ଦ କରିବାକୁ କଡ଼ା ପଦକ୍ଷେପ ନେଇଛି। ତେବେ ନିକଟରେ ବିଭାଗ 1 କୋଟି 77 ଲକ୍ଷ ମୋବାଇଲ ନମ୍ବରକୁ ସିଧାସଳଖ ବନ୍ଦ କରିଛି। ନକଲି କଲ୍ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଦେଶର 122 କୋଟିରୁ ଅଧିକ ଟେଲିକମ୍ ୟୁଜର୍ସକୁ ସୁରକ୍ଷା ଦେବା ପାଇଁ ଟେଲିକମ୍ ବିଭାଗ ବା ଟ୍ରାଇ ସହଯୋଗରେ ଏହି ପଦକ୍ଷେପ ନେଇଛି। ମିଳିତ ଭାବରେ ସେମାନେ ନକଲି କଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗତ ମାସରେ ଟ୍ରାଇ ଏକ ନୂଆ ପଲିସି ପ୍ରସ୍ତୁତ କରିଛି, ଯାହା ମାଧ୍ୟମରେ ଅପରେଟରମାନେ ମଧ୍ୟ ବର୍ତ୍ତମାନ ମାର୍କେଟିଂ ଏବଂ ନକଲି କଲ୍ ବନ୍ଦ କରିପାରିବେ। ଏହାଦ୍ୱାରା ହ୍ୱାଇଟ୍ ଲିଷ୍ଟରେ ଯାହାକି ଆବଶ୍ୟକତା ରହିବ ନାହିଁ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସବୁ ଫାଣ୍ଡିରେ ଲାଗିବ CCTV। ତେବେ CCTV ତଳେ ଚାଲିବ ସବୁ ଫାଣ୍ଡି। ମାର୍ଚ୍ଚ ସୁଦ୍ଧା ସବୁ ଥାନାରେ କ୍ୟାମେରା ଇନଷ୍ଟଲ୍ କରିବାକୁ ନିର୍ଦ୍ଦେଶ। ଭରତପୁର ଥାନା ମାମଲା ପରେ ସଜ ହୋଇଛି ଯାହାକି ଓଡ଼ିଶା ପୋଲିସ। ଏହି ମାମଲାକୁ ନେଇକି ହାଇକୋର୍ଟରେ ସମସ୍ତ ତଥ୍ୟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଥାନାରେ ସେନା ଅଧିକାରୀଙ୍କୁ ହୋଇଥିବା ବ୍ୟବହାରକୁ ନେଇକି ନୂଆ SOP ଜାରି ହୋଇଛି। ତେବେ ବର୍ତ୍ତମାନ ମାମଲାର ତଦନ୍ତ ଚାଲୁ ରହିଥିବା ବେଳେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି କୁହାଯାଇଛି। ଥାନାରେ ସିସିଟିଭି ନେଇ ଏଡିଜି ଯାହାକି ଆଧୁନିକରଣ ତରଫରୁ କୋର୍ଟରେ ତଥ୍ୟ ଉପସ୍ଥାପନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 96% ଯାହାକି ଥାନାରେ ସିସିଟିଭି ଲାଗିଥିବା ଜାଣିବାକୁ ମିଳିଛି। ତେବେ ବାତ୍ୟା ଦାନା ପ୍ରଭାବିତ ହୋଇଥିବା ବିଲ୍ଡିଂ କିମ୍ବା କିଛି ନୂଆ ବିଲ୍ଡିଂରେ ସିସିଟିଭି ବ୍ୟବସ୍ଥା ଆରମ୍ଭ କରାଯାଇ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେଣୁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା, ମାନେ 2025 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ଫାଣ୍ଡିରେ, ଯେତିକି ବି ଫାଣ୍ଡି ଅଛି, ତ ସବୁ ଫାଣ୍ଡିରେ ସିସିଟିଭି ବ୍ୟବସ୍ଥା ହୋଇଯିବ ବୋଲି ପୋଲିସ ପକ୍ଷରୁ ଯାହାକି କୁହାଯାଇଛି ଏବଂ ଏଡିଜି ମଧ୍ୟ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପ୍ରବାସୀ ଭାରତୀୟ ଦିବସ ୱେବସାଇଟ୍ ବର୍ତ୍ତମାନ ପାଇଁ ଉନ୍ମୋଚିତ ହୋଇଛି। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ ୱେବସାଇଟ୍ ଉନ୍ମୋଚିତ। ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ପାଇଁ ବର୍ତ୍ତମାନ ପାଇଁ ସମୟ ପାଖେଇ ଆସୁଛି। ଏହି ଭବ୍ୟ ମହୋତ୍ସବ ଆସନ୍ତା ଜାନୁଆରୀ 8 ତାରିଖରୁ ରାଜଧାନୀର ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ମଙ୍ଗଳବାର ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଭବନ ସ୍ଥିତ ସିବି ମୁଥାମା ହଲରେ ୱେବସାଇଟ୍ ଯାହାକି ଉନ୍ମୋଚିତ ହୋଇଯାଇଛି। ଏହାକୁ ମିଳିତ ଭାବରେ ବିଦେଶ ବ୍ୟାପାର ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ଏବଂ ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉନ୍ମୋଚନ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସ୍ୱାସ୍ଥ୍ୟ ବୀମା ଅଧିକାରୀଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି, ହଟିପାରେ ସ୍ୱାସ୍ଥ୍ୟ ବୀମା ଉପରୁ ଟିକସ। ତେବେ ଡିସେମ୍ବର 21 ଏବଂ 22 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ସ୍ୱାସ୍ଥ୍ୟ ବୀମା ଉପରେ 18% ଟିକସ ଲାଗୁଛି। ପୂର୍ବରୁ ବହୁଥର ଟିକସ ହଟାଇବା ନେଇକି ଦାବି ମଧ୍ୟ ହୋଇ ଆସୁଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭରତପୁର ବିବାଦ, ପୋଲିସ ପାଇଁ ରାଜ୍ୟ ସରକାରଙ୍କର ଏସ୍ଓପି ଜାରି ହେଲା। ଥାନାରେ ସେନାବାହିନୀର ଅଧିକାରୀ କିମ୍ବା କର୍ମଚାରୀଙ୍କ ସହିତ ପୋଲିସ କିପରି ବ୍ୟବହାର କରିବେ, ତାକୁ ନେଇକି ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ଥାନାରେ ସେମାନଙ୍କୁ କେଉଁ ପ୍ରକାରର ସେବା ମିଳିବା ଆବଶ୍ୟକ, ତାକୁ ନେଇକି ମଧ୍ୟ ଏସ୍ଓପି ଜାରି ହୋଇଛି। ଏନେଇ ରାଜ୍ୟ ସରକାର ଜାରି କରିଛନ୍ତି ଏସ୍ଓପି। ଭରତପୁର ଥାନା ବିବାଦ ମାମଲାର ଶୁଣାଣି ବେଳେ ହାଇକୋର୍ଟକୁ ଏ ବାବଦରେ ଅବଗତ କରାଇଛନ୍ତି ଆଡ଼ଭୋକେଟ୍ ଜେନେରାଲ। ତେବେ ଏସ୍ଓପିର ନକଲ ଆମିକସ୍ କ୍ୟୁରିଙ୍କୁ ଦେବା ସହିତ କୋର୍ଟରେ ମଧ୍ୟ ଦାଖଲ କରିବା ଲାଗି ନିର୍ଦ୍ଦେଶ ମଧ୍ୟ ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଏଣିକି ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସବୁ ସ୍କୁଲ। ରାଜ୍ୟ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ଏହା ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ଅଧିକାଂଶ ବିଦ୍ୟାଳୟ ଏହାକୁ ଅନୁସରଣ କରୁନାହାନ୍ତି। ଏହା ଦେଖାଯାଉଛି ଯେ ଅନ୍ୟାନ୍ୟ ଛୁଟି ଦିନରେ କିଛି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ ବ୍ୟତୀତ ଅନ୍ୟ କାର୍ଯ୍ୟକଳାପ ପାଇଁ ବିଦ୍ୟାଳୟକୁ ଯାହାକି ଡାକନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ତେଣୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଛୁଟି ଦିନରେ କୌଣସି ବାହାନା କରି ସ୍କୁଲକୁ ଡାକିବା ଉଚିତ ନୁହେଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାହାକି ଶିକ୍ଷା ବିଭାଗ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନେଇକି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଆପଣମାନଙ୍କର ଏହି ରିପୋର୍ଟ ଶୁଣିଲା ପରେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କର ମତାମତ କ'ଣ ରହିବ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଆଜିର ଶେଷ ଖବର। ଦେଶର କୋଟି କୋଟି କର୍ମଚାରୀଙ୍କ ମହଙ୍ଗା ଭତ୍ତା ଯେହେତୁ 3% ବୃଦ୍ଧି ହୋଇଥିଲା, ତ ଦୀପାବଳିରେ ଯେହେତୁ ଆପଣମାନେ ବୋନସ୍ ପାଇଥିଲେ, ବର୍ତ୍ତମାନ ପାଇଁ ଆଉ ଗୋଟିଏ ମଧ୍ୟ ଖୁସି ଖବର ଆସିଛି। ପିଏଫ୍ ଅଧୀନରେ ଆସୁଥିବା ସମସ୍ତ କର୍ମଚାରୀଙ୍କୁ ମିଳିପାରେ ନୂଆ ବର୍ଷ ଭେଟି। କେନ୍ଦ୍ର ସରକାର କର୍ମଚାରୀଙ୍କ ଇପିଏଫ୍ରେ ସର୍ବନିମ୍ନ ଦରମା ବଢ଼ାଇବାକୁ ବିଚାର ବିମର୍ଶ କରୁଛନ୍ତି। ଯଦି ଦରମା ବୃଦ୍ଧି ହେଉଛି, ତେବେ କର୍ମଚାରୀଙ୍କ ସାମାଜିକ ସୁରକ୍ଷାକୁ ମଜବୁତ କରିପାରିବ ବୋଲି କୁହାଯାଇଛି। ଇପିଏଫ୍ଓ ଅନୁସାରେ କର୍ମଚାରୀଙ୍କ ବର୍ତ୍ତମାନ ବେତନ ସୀମାକୁ, ଯାହାକି ମାସକୁ ଯେଉଁ 15,000 ଟଙ୍କା ରହିଥିଲା, ଯଦି ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଉଛନ୍ତି, ତେବେ ଏହା ସିଧାସଳଖ 21,000 ଟଙ୍କାରେ ପହଞ୍ଚିବ, ମାନେ ସର୍ବନିମ୍ନ 21,000 ଟଙ୍କା ହେବ। ଅର୍ଥାତ୍ ପାଖାପାଖି 15,000ରୁ ଯଦି 21,000 ତାହେଲେ ଯଦି ବଢ଼ିବ, ତାହେଲେ ଆପଣମାନଙ୍କୁ 6000 ଟଙ୍କାର ଦରମା ବୃଦ୍ଧି ପାଇବ ବୋଲି ଯାହା ସୂଚନା ରହିଛି। ଏହା ସହିତ ସରକାର କମ୍ପାନୀରେ ଇପିଏଫ୍ରେ ନିର୍ଦ୍ଧାରିତ କର୍ମଚାରୀଙ୍କ ସଂଖ୍ୟା କମ୍ କରିପାରେ ବୋଲି ଯାହା ସୂଚନା ରହିଛି। ନୂଆ ବର୍ଷ ପୂର୍ବରୁ ସରକାର କର୍ମଚାରୀଙ୍କୁ ଏହି ଉପହାର ଦେଇପାରନ୍ତି ବୋଲି ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ଟପ୍ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିହାତି ଭାବରେ ଆପଣମାନଙ୍କର ମତାମତ ସେୟାର କରିବେ ଏବଂ ତା ସହିତ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।